ଶତ୍ରୁ ଶିବିରରେ କମ୍ପନ, ଛାନିଆ ପାକିସ୍ତାନ। ଖୁବ୍ ଶୀଘ୍ର ଭାରତକୁ ମିଳିବାକୁ ଯାଉଛି ରୁଷିଆର SU-57 fighter jet। ରାଫେଲ ଓ SU-57ର ଯୁଗଳବନ୍ଦୀରେ ସୁପର ପାୱାର ହେବ ଭାରତୀୟ ବାୟୁସେନା। ବଢ଼ିବ ଭାରତୀୟ ବାୟୁସେନାର ତାକତ। ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନ ପାଇଁ ରେଡ୍ ଆଲର୍ଟ। ଭାରତରେ ତିଆରି ହେବ ରୁଷିଆ ସୁପର ପାୱାର ଜେଟ୍ SU-57। ପୁଟିନଙ୍କ ଗସ୍ତ ସମୟରେ ପ୍ରତିରକ୍ଷା କ୍ଷେତ୍ରରେ ଏହି ଐତିହାସିକ ଚୁକ୍ତି ହେବା ସମ୍ଭାବନା ରହିଛି। ପ୍ରାୟ 120ରୁ 140 SU-57 ଜେଟ୍ ଭାରତରେ ତିଆରି ହେବାର ସମ୍ଭାବନା ରହିଛି। ଦୁବାଇ ଏୟାର ଶୋ 2025ରେ ଭାରତକୁ ବୈଷୟିକ ଜ୍ଞାନକୌଶଳ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ଇଞ୍ଜିନ୍, ସେନ୍ସର ଭଳି ମ୍ୟାଟେରିଆଲ ରହିଛି। ପୁଟିନଙ୍କ ଗସ୍ତ ପୂର୍ବରୁ ପ୍ରତିରକ୍ଷା କ୍ଷେତ୍ରରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ନେଇ ସଂକେତ ଦେଇଛନ୍ତି କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ। ସେ କହିଛନ୍ତି, SU-57 ଓ S-400କୁ ନେଇ ଭାରତ ସହିତ ଆଲୋଚନା ହୋଇପାରେ। SU-57 ରୁଷର ଫିଫ୍ଥ ଜେନେରେସନ୍ ଫାଇଟର ଜେଟ୍। 300 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦୀ କ୍ଷମତା ରଖିଛି SU-57। ପାକିସ୍ତାନର J-10 ଜେଟ୍ ଠାରୁ ଅଧିକ ଶକ୍ତିଶାଳୀ ହେଉଛି SU-57। J-10 ଠାରୁ ଏହାର ଲକ୍ଷ୍ୟଭେଦୀ କ୍ଷମତା ବହୁଗୁଣ ଅଧିକ। ଚୀନ ଓ ପାକିସ୍ତାନ ଭଳି ଶତ୍ରୁପକ୍ଷରେ ନିଜ ନିଦ ହଜାଇପାରେ ରାଫେଲ ଓ SU-57ର ଯୁଗଳବନ୍ଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।